ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆଉ ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଛି, ପାଖାପାଖି 6ଟା ହେବ। ଆଉ ଆଜିର ଭିଡ଼ିଓଟି ବ୍ଲଗ୍ଟି ଷ୍ଟାର୍ଟ କରିବା ମାନେ ହେଉଛି, ଆମେ ଆସିଥିଲୁ ମାନେ ଆମର ଯେଉଁ ଗାଁରେ ଯେଉଁ କାର୍ଗିଲ, ଆଉ ସେଠି ଦେଖିପାରୁଥିବେ ପାଣି କେଉଁ ରେଟ୍ର ବୁଡ଼ିଛି, ଆପଣମାନେ ଖାଲି ଦେଖନ୍ତୁ ହେଲା କି ପାଣି ପୁରା ଅଲଗା ରେଟ୍ର। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ମାନେ ଲୋକମାନଙ୍କର ଯେଉଁ ପାଖାପାଖି ସବୁ ଘର ଯେଉଁ ଅଛି, ଘର ଗୋଟେ ମାନେ ବୁଡ଼ି ଯାଇଥିଲା, ଏବେ ଜଷ୍ଟ ଟିକେ ପାଣି ଛାଡ଼ିଛି। ତ ଚାଲନ୍ତୁ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ ମାନେ ପାଣି ଦେଖନ୍ତୁ ପୁରା ଅଲଗା ରେଟ୍ର ପାଣି, ଏସବୁ ପୁରା ବୁଡ଼ି ଯାଇଥିଲା, ଜଷ୍ଟ ଟିକେ ପାଣି ଛାଡ଼ିଛି, ନହେଲେ ଏଇଗୁଡ଼ାରେ ମାନେ ଆଣ୍ଠୁ ଲେଖା ପାଣି ହେଲା କି। ତ ଏବେ ଦେଖନ୍ତୁ ଟିକେ ପାଣି ଜଷ୍ଟ କମିଛି। ଆଉ ଚାଲନ୍ତୁ ମୁଁ ସମୁଦ୍ର ପାଖକୁ ଯାଇକି ଦେଖାଉଛି। ଆଉ ସମୁଦ୍ର ବି ମାନେ ଦେଖିପାରୁଥିବେ ପୁରା ମାନେ ଢେଉ ମାନେ ଅଲଗା ରେଟ୍ର ଅଛି। ଏଇସବୁ ଦେଖିପାରୁଥିବେ, ଏସବୁ ମାନେ ଲୋକଙ୍କ ଘର ଅଛି ହେଲା କି, ଏଇଠି ପାଖାପାଖି ମାନେ ଘର ଗୁଡ଼ାକ ବୁଡ଼ି ଯାଇଥିଲା, ମାନେ ପାଣି ଏବେ ବହୁତ ଜୋରରେ ମାଡ଼ିଛି। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଯାଇକି ଦେଖାଉଛି ଆଗରେ କ'ଣ ଅଛି କ'ଣ ନାହିଁ। ଲୋକମାନେ ଏଠି ଜାଲ ପକେଇ ଦେଇଛନ୍ତି, ଠିକ୍ ଅଛି, ଜାଲ ବି ପକେଇ ମାଛ ବି ଧରୁଛନ୍ତି। ମାନେ ଏପଟେ ଘର ବୁଡ଼ି ଯାଉଛି, ଏପଟେ ମାଛ ଧରା ବି ଚାଲିଛି, ସେ ପୁରା ଅଲଗା ପ୍ରକାର। କିଏ ଜାଲ ମାରି ଦେଇଛି।
ମାରି ମାଛ ଫାଛ ଟିକେ ଦେଇଥାନ୍ତା, ଖୋଲି ନେଇକି ବାସ୍ କାର୍ଗିଲ ସହ ଭସେଇଲି।
ହୁଁ।
ସେଗୁଡ଼ା ଛାଡ଼ି ଦେଇଥାନ୍ତା।
ତ ଦେଖନ୍ତୁ, ସେଦିନ ଆସିକି ଆମେ ଗୋଟେ ଭିଡ଼ିଓ ବନେଇଥିଲେ, ତ ସେଦିନର ଭ୍ୟୁ ଦେଖନ୍ତୁ ଆଉ ଆଜିର ଦେଖନ୍ତୁ। ମାନେ ଗଛ ତ ମାନେ ଆଉ ଗୋଟେ ବି ନାହିଁ, ସବୁ ସରିଗଲାଣି। ମାନେ ପାଣି ଏତେ ଜୋରରେ ମାଡୁଛି, ମାନେ ଗାଁ ଭିତରେ ପାଣି, ଆଉ ଗଛ ଦେଖିପାରୁଥିବେ ଆଉ ଏପଟେ ନାହିଁ, ଗଛ ନାହିଁ, ସବୁ ଉପୁଡ଼ିକି ନାହିଁ ଶୋଇଗଲାଣି। ଦେଖନ୍ତୁ, ଭାବୁଛି ଆଉ ବୋଧେ ଗୋଟେ ସପ୍ତାହ ପରେ ଆଉ କିଛି ରହିବନି, ପୁରା ବୁଡ଼ିଯିବା, ପରିସ୍ଥିତି ଖରାପ। ତ ଦେଖିପାରୁଥିବେ ଗଛ ତ ଆଉ ନାହିଁ, ମାନେ ସବୁ ସରିଗଲାଣି, ସବୁ ଉପୁଡ଼ିକି ସଫା। ଆଉ ଦେଖିପାରୁଥିବେ ଆଉ ଅଳ୍ପ କିଛି ଅଛି, ଆଉ ଏତିକି ଗଲେ ପୁରା ଗଲା। ତ ଦେଖନ୍ତୁ ଗାଁର
ଦେଖନ୍ତୁ, ଗାଁର ପରିସ୍ଥିତି ଏଇଭଳିଆ। ତ ଭାବୁଛୁ ଆଉ ମାସେ ପରେ ଗାଁଟା ନିଶ୍ଚିହ୍ନ ହେଇଯିବ। ତ ଏଭଳିଆ ପରିସ୍ଥିତିରେ ଆମେ କ'ଣ କରିବୁ, କିସ କ'ଣ କରିବୁ, ସବୁ ବୁଝିପାରୁନୁ। ଏହାର କରାଳ ରୂପ, ସମୁଦ୍ରର କରାଳ ରୂପ ଆପଣ ତ କେବେ ଦେଖିନଥିବେ। ଗାଁ ତ ନିଶ୍ଚିହ୍ନ ହେବାକୁ ବସିଛି ଏବେ।
ଆଉ ରହିବନି, ଆଉ ଲାଗୁଛି।
ଆଉ ନାହିଁ।
ଗାତ କରି ଗାତ ଭିତରେ ପଶି ଯାଇଛନ୍ତି।
ଆଉ ମ୍ୟାପ୍ରେ ଖୋଜିବେ କଙ୍କଡ଼ା ମାଳ ବି କିଛି ମିଳିବନି।
କଙ୍କଡ଼ା ସବୁ ଗାତ କରି ଯାଇଛନ୍ତି, ଗାତ ଭିତରେ।
ହଁ, କଙ୍କଡ଼ା ତ ଦେଖା
ମାନେ ଏଠି ଯୋଉ ପାଖାପାଖି ଘର ଗୁଡା ଅଛି, ଆଉ ଭାବୁଛି ଗୋଟେ ଗୋଟେ ଦିନ ଥିବ, ସବୁ ନାହିଁ ବୁଡ଼ିଗଲାଣି। ପାଣି ତ ପୁରା ଅଧା ଅଧା ପାଣି ହେଲା କି ଆଉ ରହିବ। ତ ଏ ରାସ୍ତାରେ ତ ଗାଡ଼ି ଯିବନି, ତେଣୁ ଆମେ ସେଠି ଗାଡ଼ି ରଖିଦେଇକି ଆସିଥିଲେ। ଦେଖନ୍ତୁ ଖାଲି ଏଯାଏଁ ପାଣି ଥିଲା ହେଲା କି, ବୁଡ଼ିଯିବ, ସବୁ ବୁଡ଼ିଯିବ। ଜଳ କେତେ ହଉଛି ଏଠି? ଜଳ କେତେ ହଉଛି ଏଠି? ଏଠି ଯେ ଜଳ ଯେ ମାଡୁଛି, ମାନେ କେତେ ହଉଛି, କେତେ ଆଡେ ଜଳ? ଟିକେ ଗାଁ ଭିତରକୁ ଏବେ ଆସିଲେ ତ ଦେଖିପାରୁଥିବେ ଏସବୁ ସାଇଡ଼ରେ ବନ୍ଦ ହେଇଛି, ଆଉ ଏଗୁଡ଼ାରେ ଟିକେ ପାଣି ଆସିନି, ନହେଲେ ଏସବୁ ବୁଡ଼ି ଯାଇଥିଲା ଗୋଟା। ଏବେ ତ ଡ୍ରେନ୍ ଦେଖନ୍ତୁ ପାଣି, ତ ପାଣି ମାନେ ପୁରା ଅଲଗା ରେଟ୍ର। ତ ଦେଖନ୍ତୁ ଇଏ ହେଉଛି ଆମର ମାଛ ଗଡ଼ିଆ, ଏସବୁରେ ମାଛ ଛଡ଼ା ହେଇଛି। ଯଦି ସମୁଦ୍ର ପାଖରେ ନା, ଯଦି ବୁଡ଼ିଗଲା ତ ଗଲା, ଆଉ 2 ଲକ୍ଷ ଖଣ୍ଡେ ଲସ୍ ହବ। ଆଉ କିସ କରିବା, ଆଉ ଏଇଠି ତ ଯାହା ହବାର ତ ହେଇଛି, ଆଉ କିଏ ଜାଣିଥିଲା ଏମିତି ପାଣି ମାଡ଼ିବ ଇଏ ହବ। ଦେଖନ୍ତୁ ସମୁଦ୍ର ପୁରା ଅଲଗା ପ୍ରକାର।
ସମୁଦ୍ର ପାଖରେ ତ ଆମର ଗଡ଼ିଆ ସବୁ ଥିଲା, ବାକି ଏଥିରେ ସବୁ ମାଛ ହେରିକା ଅଛି। ଲାଗୁଛି ଆଜି ବୁଡ଼ିବ, ଆଉ ଘଣ୍ଟାଟେ ପରେ ସବୁ ଯିବ, ବୁଡ଼ି ବୁଡ଼ାକି ଯିବ। ଏବେ ଟିକେ ପାଣି ଛାଡ଼ିଛି ଜଷ୍ଟ, ତେଣୁ ଆସିଛୁ ଭିଡ଼ିଓ କରିବା ପାଇଁ। ପାଣି ତ ମାଡ଼ୁଛି ଏବେ, ଚାଲନ୍ତୁ ଦେଖିବି। ତ ଦେଖନ୍ତୁ, ବୁଲିକି ତ ଆସିଲେ, ଦେଖିଲେ ପାଣି ମାନେ କିଭଳି ଭାବରେ ପାଣି ତ ମାଡ଼ିଛି, ଆପଣମାନେ ତ ଦେଖିପାରିଲେ। ଆଉ ସେଥିପାଇଁ ପଳେଇ ଆସିଲେ ବି ଟିକେ ଦୋକାନ ଆଡ଼କୁ ଯିବା, କ'ଣ କେମିତି ଅଛି। ଆମ ଗାଁର ତ ଭିଉଟା ଦେଖିପାରିଲେ କେମିତି କ'ଣ ଅଛି। ଦେଖନ୍ତୁ, ଗାଁ ଭିତରେ ବି ପଶିଲାଣି ପାଣି ଧୀରେ ଧୀରେ, ଦେଖିପାରୁଥିବେ କୁଣିଆ ସେପଟକୁ ଯାଉଛି। ତ ଦେଖନ୍ତୁ, ଏବେ ଆସି ପହଞ୍ଚିଲେ ଘରେ। ତ ଚାଲନ୍ତୁ ଟିକେ ଖିଆପିଆ କରିବା, ଖିଆପିଆ ସାରିକି ପୁଣି ଦୋକାନକୁ ଯିବାକୁ ପଡ଼ିବ ବାହାରିକି। ତ ଦେଖିପାରୁଥିବେ, ଏଠି ଆମର ଧାନ ଚାଷ ହେବ, ଆଉ ସେଥିପାଇଁ ଧାନର ଯେଉଁ ତଳା ପକା ହେଇଥିଲା ହେଇଗଲାଣି। ତ ଏବେ ଯିବା।